ମୁଁ ଆପଣଙ୍କୁ ଆସିଲା ବେଳର କଥା କହୁଛି। ମୁଁ ଆସିଲା ବେଳେ ଗୋଟେ ଫୋନ୍ ମୋ ପାଖକୁ ଆସିଲା ଯେ ସାର୍, ଆପଣ ଦେଖା କରିବାକୁ ଚାହୁଁଛି। ମୁଁ ପୁରା ନମ୍ବର ବି ଦେଖିନି, ମାନେ କାହା ନମ୍ବର, ମୁଁ ଖାଲି ଦେଖିଲି 8182 ଏମିତି ଲାଗି ଲାଗି ଅଛି ଦୁଇଟା। ମୁଁ କହିଲି, କ'ଣ ଅଛି କାମ? ନା, ଟିକେ ଦେଖା ହେଇଥାନ୍ତି, ବହୁତ ଅସୁବିଧାରେ ଅଛି। ମୁଁ କହିଲି ଯେ ବାପାଙ୍କ ସାଙ୍ଗରେ କ'ଣ ଅଛି ରିଲେସନ୍? ଆଜ୍ଞା, ବାପା ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ଯେଉଁ ଷ୍ଟିଲ୍ର ଆଲମିରା ଫାଲମିରା ହେଉଛି, ମୁଁ ବହୁତ ରିଚ୍ ଘରର ପିଲା, ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ସେ ଷ୍ଟିଲ୍ ଆଲମିରା ଇଏରେ ଗୋଟେ କାମ କରୁଛି, ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛି। ଯଦି ଏ କମ୍ବିନେସନ୍ ଅଛି, ଆଇଦର ଫାଦର ନଥିବେ ଏବଂ ଥିଲେ କିଛି ସପୋର୍ଟ ନଥିବ।
ମାନେ କହୁଛନ୍ତି 9438 ଥିଲେ ମାନେ ଷ୍ଟାର୍ଟିଂ।
ଏ 8 ପାଖରେ ତାର 1 ଆଉ 2 ଲାଗିକି ଅଛି, 8182 ନା 8281, ଏମିତି ଏକ ନମ୍ବର।
ଯେତକ ସେ ଉପଭୋକ୍ତା ଥିବେ, ତାହେଲେ ସମସ୍ତେ ଖରାପ?
ସମସ୍ତଙ୍କର ପାର୍ସିଆଲି କାହାର ଖରାପ ଥାଇପାରେ, କାହାର ପୁରା ଖରାପ ଥାଇପାରେ, କାରଣ ଅଲଗା ଜୁତି ବି ତା ଉପରେ ଇମ୍ପାକ୍ଟ ପକାଏ।
କେମିତି ଏମିତି ଯେତକ ତ ସେଇ ମାନେ ୟୁଜ୍ କରୁଥିବୁ ଯେଉଁ ସେ ଯେଉଁ ଉପଭୋକ୍ତା ମାନେ, ସମସ୍ତଙ୍କର କେମିତି? କାରଣ ଶୁଣିଲା ମାନେ ତ ଏଇଟା ଗୋଟେ ବଡ଼ ଇସ୍ୟୁ ହେଇଯିବ ଯେ କାହିଁ କହିଲେ ସେଇ ନମ୍ବରକୁ କାହିଁ ତାହେଲେ ନେବେନି, ସେଇଟାକୁ ବନ୍ଦ କରିଦେବେ।
ମୁଁ ତ ଚାହୁଁଛି, ମୁଁ ଏଠି କହିବାକୁ ଚାହୁଁଛି ଯେ ଖରାପ ନମ୍ବର ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ନ୍ତୁ ନାହିଁ।